ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସତ୍ୟ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ କଥା କହିବାକୁ ଯାଉଛି, ଖାସ୍ କରିକି ଝିଅମାନଙ୍କ ପାଇଁ। ଝିଅମାନେ, ତୁମେମାନେ ଜାଣିଥିବ କି ତମର ବି କେତେବେଳେ ଇଚ୍ଛା ଶକ୍ତି ହୁଏ। ଇଚ୍ଛା ଶକ୍ତି ହେଲେ ତୁମେମାନେ ସେକ୍ସ କରିବା ପାଇଁକି ଇଚ୍ଛା କର। ତ ଯାହାର ବୟଫ୍ରେଣ୍ଡ ଅଛି, ତ ସେମାନେ ବୟଫ୍ରେଣ୍ଡଙ୍କ ସହିତ ସେକ୍ସ କରନ୍ତି। ଯେଉଁମାନଙ୍କର ବୟଫ୍ରେଣ୍ଡ ନାହାନ୍ତି, ତ ସେମାନେ ନିଜେ ନିଜେ ହିଁ ଆଙ୍ଗୁଳି ଗଳେଇକି ଶାନ୍ତି କରନ୍ତି। ତ କିନ୍ତୁ ତାହା ଦ୍ୱାରା ପୁରାପୁରି ଶାନ୍ତି ମିଳିନଥାଏ। ତ କିନ୍ତୁ ଏମିତି କିଛି ଅଛି ଯେଉଁଟାକି ବାଟ ତୁମେମାନେ ଚାହିଁଲେ ବିଆରେ ଆଙ୍ଗୁଠି ପୂରେଇକି ନିଜକୁ ନିଜେ ଭଲସେ ଶାନ୍ତି କରିପାରିବ। କିନ୍ତୁ ତା ପାଇଁକି ହେଲେ ତୁମକୁ କିଛି କଥା ଜାଣିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଆଜି ସେଇ ଜାଣିବା କଥାଟି କହିବି। ତ ଝିଅମାନେ, ତମେ ଜାଣିଥିବ କି ପ୍ରଥମେ ତମର ଯେତେବେଳେ ସେକ୍ସ କରିବାକୁ ଇଚ୍ଛା ହେଉଛି, ମନ ଭିତରେ ଉତ୍ତାପ ଶକ୍ତି ବୃଦ୍ଧି ପାଉଛି, ସେତେବେଳେ ତମର ଛାତିଟା ପୁରାପୁରି ଛାତି ବୋଲିକି ଦୁଧଟା ପୁରାପୁରି ବଡ଼ ହେଇଯାଉଥିବ। ଧୀରେ ଧୀରେ ତମ ତଳ ନାଭି ପଟୁ ପୁରାପୁରି ସଲସଲ ହେଲା ଭଳିଆ ଲାଗୁଥିବ, ଯେଉଁଟାକି ବିଆଟା ଗଲୁ ହେଲା ମାନେ ଆରମ୍ଭ ହେଇଯିବ। ସେତେବେଳକୁ ବିଆକୁ ଚମଡ଼ାରେ ତମେ ପ୍ରଥମେ ହାତ ମାରିକି ମକଚିବ। କିଛି ସମୟ ମକଚିଲା ପରେ ଗୋଟେ ହାତରେ ଦୁଧ ଦୁଇଟା ଚିପୁଥିବ, ଆଉ ଗୋଟେ ହାତରେ ବିଆକୁ ମକଚି ଚାଲିବ। କିଛି ସମୟ ମକଚିବା ପରେ ଚେଷ୍ଟା କରିବ ଆଙ୍ଗୁଠି ଗୋଟେ ପୂରେଇବା ପାଇଁକି। ଗୋଟେ ଆଙ୍ଗୁଠି ପୂରେଇବା ପରେ ଧୀରେ ଧୀରେ ସେ ତ ପଶିବନି, ଯାହାର ବିଆ ବଡ଼ ଥିବ ତ ଆରାମସେ ଗୋଟେ ଆଙ୍ଗୁଠି ବି ପଶି ଯାଉଥିବ। ତ ସେଠି ତମେ ଦୁଇଟା ଆଙ୍ଗୁଠି ଚେଷ୍ଟା କରିବ ପୂରେଇବାକୁ। ତ କିଛି ସମୟ ଆଙ୍ଗୁଠି ପୂରେଇବା ପରେ ବିଆରୁ ତମର ଯେଉଁ ନାଳଟା ବାହାରେ, ଓକେ, ନାଳ ବାହାରିଲା ପରେ ତମେ ପୁଣି ଆଉ ଥରେ ତାକୁ ଭଲକି ଜୋରେ ଜୋରେ ଘଷିବାକୁ ପଡ଼ିବ, ଆଉ ଦୁଧକୁ ବି ଜୋରେ ଜୋରେ ଚିପିବାକୁ ପଡ଼ିବ, ଯାହାଫଳରେ ତମର ବିଆର ନାଳଟା ବାହାରିବାକୁ ଲାଗିବ। ଥରେ ଯଦି ତମ ବିଆରୁ ନାଳଟା ବାହାରିଗଲା, ତାପରେ ତମ ଉତ୍ତାପ ଶକ୍ତିଟା ବଢ଼ିଯିବ। କିନ୍ତୁ ତମେ ଯଦି ସେଇଠି କିଛି ମୋଟା ଜିନିଷ ବ୍ୟବହାର କରିବ, ତାହେଲେ ତମ ବିଆରୁ ପାଣିଟା ବାହାରିବ, ଯେଉଁଟାକି ବାଣ୍ଡ ପୂରେଇଲେ ବାହାରେ। ଆଜିକାଲିର ପୁଅମାନେ ବି ଠିକ୍ସେ ବାଣ୍ଡ ପୁରଉନାହାନ୍ତି, ଯାହାଫଳରେ କି ବିଆର ପାଣି ବାହାରୁନି ବହୁତ ପିଲାମାନଙ୍କର। ତ ତମମାନଙ୍କର କାହାର ଗିଆଁ ଖାଇଲା ପରେ ବି ବିଆରୁ ପାଣି ବାହାରି ନଥିବ, ଏମିତିକି ବିବାହିତ ଲୋକଙ୍କ କଥା ବି କହୁଛି, ଭାଉଜମାନେ ଯେଉଁମାନେ ବି ଅଛନ୍ତି ସେମାନଙ୍କର ବି ଏକା ହିଁ ପ୍ରୋବ୍ଲେମ। ଗିଆଁ ଖାଇସାରିଲା ପରେ ତାଙ୍କ ବିଆ ଶାନ୍ତି ହେଇନଥାଏ। କାହିଁ ନା ସେମାନଙ୍କୁ ଦରକାର ହୁଏ 30ରୁ 35 ମିନିଟ୍, ଯେଉଁଟାକି ସେମାନେ ତାଙ୍କ ପିଲାମାନେ ପୁଅମାନେ ଦିଅନ୍ତି ମାତ୍ର 10 ମିନିଟ୍। ତ ଝିଅମାନଙ୍କ କ୍ଷେତ୍ରରେ ବି 5-7 ମିନିଟ୍, ଅଧିକରୁ ଅଧିକ 10 ମିନିଟ୍। କିନ୍ତୁ ଗୋଟେ ନାରୀକି ଶାନ୍ତି କରିବାକୁ ହେଲେ ମିନିମମ୍ 40 ମିନିଟ୍ ତାକୁ ତମକୁ ଗେଇଁବା ପାଇଁକି ପଡ଼ିବ। ତ 40 ମିନିଟ୍ ଗେଇଁବାକୁ ହେଲେ ବାଣ୍ଡ ବି ସେଇଭଳିଆ ମୂଷଳ ଧାରାର ବାଣ୍ଡଟି ହେବା ଦରକାର। ତ ଗୋଟେ ବାଣ୍ଡର ଆକାର ମିନିମମ୍ 5 ଇଞ୍ଚ 6 ଇଞ୍ଚ ରୁହେ। ଯେଉଁ ପିଲାର 8 ଇଞ୍ଚ 9 ଇଞ୍ଚ ଥିବ ଆଉ ମୋଟା ବି ଟିକେ ଅଧିକ ଥିବ, 3.5 ଇଞ୍ଚ 4 ଇଞ୍ଚ ପାଖାପାଖି, ତ ସେଇଟା ଗୋଟେ ଭାଉଜର ହଉ ବା ଗୋଟେ ଝିଅର ହଉ, ଯାହା ବିଆରେ ବି ବସିବ, ସେ ବିଆରୁ ପାଣିଟା ନିଶ୍ଚିନ୍ତ ସେ ବାହାର କରିପାରିବ। ଦ୍ୱିତୀୟ କଥା ହେଲା, ଯଦି ତମେମାନେ ତମ ବୟଫ୍ରେଣ୍ଡ ସହିତ ବା ତମ ଲଭର ସହିତ ତମେ ସେକ୍ସ ରଖୁଛ ବା ତମ ସ୍ୱାମୀମାନଙ୍କ ସହିତ ତମେ ସେକ୍ସ ରଖୁଛ, ତାହେଲେ ତୁମେମାନେ ନିଶ୍ଚୟ ବିଆ ଚଟେଇବାକୁ ପଡ଼ିବ। କାହିଁକି ନା ପୁଅ ଯଦି ବିଆ ଚାଟିଲା, ତାହେଲେ ତମ ବିଆର ଗଲୁଟା ଅଧିକ ଉଠିବ, ଯାହାଟା ତମର ଅଧିକ ସମୟ ଗେଇଁବା ପାଇଁକି ଇଚ୍ଛା ଶକ୍ତି ହେବ। କେତେକ ପିଲା ଅଛନ୍ତି, ବହୁତ ପିଲା ବିଆ ଚାଟିବାକୁ ବହୁତ ଅଧିକ ସମୟ ନିଅନ୍ତି, ଯେଉଁଟାକି ଝିଅକୁ ପ୍ରକୃତରେ ଶାନ୍ତି ଯେଉଁଟା ମିଳିବା ସେଇଟା ମିଳିବାକୁ ପାଏ ସେ। ତ ଚେଷ୍ଟା କରିବ ଝିଅମାନେ କି ତମ ବିଆକୁ ପୁରାପୁରି ଅଧିକରୁ ଅଧିକ ପାଣି ବାହାର କରିବା ପାଇଁକି ଚେଷ୍ଟା କରିବ। ଯଦି ତମେ ଚାହୁଁଛ, ତାହେଲେ ତମେ ତମ ପାର୍ଟନର ସହିତ ଯେତେବେଳେ ଗିଆଁ ଖାଉଛ, ସେତେବେଳେ ତମେ ବିଆକୁ ଚାଟିବାକୁ କହିବ, ଯାହାଫଳରେ କି ଆଉ ବାଣ୍ଡ ସବୁବେଳେ ମୋଟା ଆଉ ବଡ଼ ବାଣ୍ଡ ପଶିବାକୁ ଚେଷ୍ଟା କରିବ। ତ ଯଦି ବାଣ୍ଡ ତମର ଠିକ୍ସେ ପଶିଲା, ତାହେଲେ ବିଆରୁ ତମର ପାଣିଟା ଆରାମସେ ବାହାରିବ, ଯାହାକି ତମ ଆତ୍ମାକୁ ଶାନ୍ତି ଟିକେ ମିଳିବ। ତ ମୁଁ ଆଶା କରୁଛି ମୁଁ ଯେଉଁ କଥାଟି କହିଲି, ଆପଣମାନେ ଭାବୁଥିବେ ଯେ ମୋର କେତେ। ମୋର ସାଙ୍ଗମାନେ, ସତ କଥା, ଝିଅମାନେ, ମୋର ଭାଉଜମାନଙ୍କୁ ବି କହୁଛି, ମୋ ବାଣ୍ଡର ଆକାର 9 ଇଞ୍ଚଠୁ ବି ଅଧିକ ଅଛି ଆଉ ଓସାର ହିସାବରେ 3.5 ଇଞ୍ଚର ଓସାର ରହୁଛି। ତ ମୁଁ ଯେଉଁ ବିଆରେ ବି ବୁଡ଼େଇବି, ସେ ବିଆ ଆରାମସେ ପାଣି ବାହାରିବ। କି ଝିଅମାନେ ହଉ ବା ଭାଉଜ ହୁଅନ୍ତୁ, ମୁଁ ସମସ୍ତଙ୍କ ବିଆରେ ପାଟି ଲଗେଇକି ଚାଟି ବି ପାରିବି। ମିନିମମ୍ 25 ମିନିଟ୍ ମୁଁ ଚାଟି ପାରିବି, ଯାହାଫଳରେ କି ନାଳର ସଂଖ୍ୟା ଅଧିକ ବାହାରିବ, ବିଆକୁ ଚାଟିବାକୁ ବହୁତ ଭଲ ବି ଲାଗିବ। ତ ବିଆ ଚାଟିଲେ ବାଣ୍ଡ ବି ଟେଙ୍ଗେଇବାକୁ ଅଧିକ ଟାଇଟ୍ ରହିବ। ତ ସେପଟେ ବିଆ ବି ଟାଇଟ୍ ରହିଲା, ଏପଟେ ବାଣ୍ଡ ବି ଟେଙ୍ଗେଇକି ରହିବ, ଯାହାଫଳରେ କି ଗେଇଁବାଟା ପୁରାପୁରି ପରଫେକ୍ଟ ହେବ। ତ କେତେ ଜଣ ପୁରାପୁରି ପରଫେକ୍ଟ ଗିଆଁ ଖାଇଛ କି ବାଣ୍ଡରୁ ଶାନ୍ତି ମିଳିଛି, ବିଆ ଭିତରୁ ପାଣି ବାହାରିଛି, ତ ନିଶ୍ଚୟ ଜଣେଇବେ ମୋତେ। ତ ରହିଲି, ଧନ୍ୟବାଦ।